ଆସନ୍ତୁ ସାଙ୍ଗମାନେ, ମୟୂରଭଞ୍ଜରେ ଥିବା ମା ହିଙ୍ଗୁଳାଙ୍କ ମନ୍ଦିର ବୁଲିଯିବା। ଦେଖନ୍ତୁ, ମାଙ୍କର ଏଇଠି ପ୍ରବେଶ ଦ୍ୱାର ଅଛି ଏଇ ମନ୍ଦିର ଭିତରକୁ ଯିବା ପାଇଁ। ଏ ଦେଖନ୍ତୁ, ଚାଲନ୍ତୁ ଟିକେ ବୁଲିବା ମନ୍ଦିର ଭିତରେ। ହେଇ ଦେଖନ୍ତୁ ସାଙ୍ଗମାନେ, ଏଠି ମାନସିକ ବନ୍ଧା ଯାଇଛି। ଏ ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଆଡ଼େ ବି ଟିକେ ବୁଲି ଆସିବା ଟିକେ ଚାଲନ୍ତୁ। ବାପରେ, କେତେ ଲୋକ ଭିଡ଼! ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ୟା ଭିତରେ ଅଛନ୍ତି। ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା, ମାଙ୍କୁ ଟିକେ ଦେଖି ଆସିବା। ବାପରେ, କେତେ ଲୋକ ଅଛନ୍ତି! ଦେଖନ୍ତୁ ସାଙ୍ଗମାନେ, ମାଙ୍କ ରୂପକୁ କେତେ ସୁନ୍ଦର ହୋଇଛନ୍ତି ନା? ସତରେ ଭକତ ଭାବରେ ବନ୍ଧା ମା ହିଙ୍ଗୁଳା। ହେ ଦେଖନ୍ତୁ ସାଙ୍ଗମାନେ, ମା ହିଙ୍ଗୁଳାଙ୍କୁ। ହେ ଦେଖନ୍ତୁ, ଫୁଲ ଦିଆହେଇଛି। ଦେଖନ୍ତୁ, ନନା ଏବେ ପୂଜା କରୁଛନ୍ତି। କେମିତି ପୂଜା କରୁଛନ୍ତି ଦେଖନ୍ତୁ। ନନା ଏବେ ମା ହିଙ୍ଗୁଳାଙ୍କୁ ଫୁଲ ଚଢ଼େଇଲେ। ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଟିକେ ମନ୍ଦିର ଟିକେ ବାହାର ପରିବେଶଟା ଦେଖି ଆସିବା। ହେ ଦେଖନ୍ତୁ ସାଙ୍ଗମାନେ, କାନ୍ଥରେ ମୂର୍ତ୍ତି ଲଗା ହେଇଛି। ହେ ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତି ଲଗା ହେଇଛି କାନ୍ଥରେ, କେତେ ସୁନ୍ଦର ହୋଇଛି ନା? ହେ ଦେଖନ୍ତୁ, ପୂଜା ବି କରାହେଇଛି। ଚାଲନ୍ତୁ ଆଉ ଟିକେ ବୁଲିବା। ଏଠି ବି ପୂଜା କରାହେଇଛି ଠାକୁରଙ୍କୁ। ସାଙ୍ଗମାନେ, ଏପଟେ ବି ଲୋକମାନେ ଅଛନ୍ତି। ହେଇ ଦେଖନ୍ତୁ, ହେଇ ସାଙ୍ଗମାନେ, ହାତୀ। ଏ ଦେଖନ୍ତୁ। ଚାଲନ୍ତୁ ଏବେ ମନ୍ଦିର ତଳକୁ ଯିବା। ଏଠି ଧୂପ ଦୀପ ଲଗାଯାଏ ଏଇ ଷ୍ଟାଣ୍ଡରେ। ଚାଲନ୍ତୁ ଟିକେ ମନ୍ଦିରର ବାହାର ପରିବେଶ ଦେଖିବା। ଏ ଦେଖନ୍ତୁ ସାଙ୍ଗମାନେ, ମା ହିଙ୍ଗୁଳାଙ୍କ ମନ୍ଦିର। ଏ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଗଛ କେମିତି ହୋଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଉ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଏଇ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖନ୍ତୁ ମହାପ୍ରଭୁଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ହେଇ ନନା ଏବେ ସେଠିକି ଯାଉଛନ୍ତି। ନନା ଏବେ ଫୁଲ ଚଢ଼େଇବେ। ଦେଖନ୍ତୁ ସାଙ୍ଗମାନେ, ଦାନ ବାକ୍ସ। ଦେଖନ୍ତୁ ରାଧାକୃଷ୍ଣଙ୍କର ମନ୍ଦିର କେତେ ସୁନ୍ଦର ହୋଇଛନ୍ତି। ସତରେ ମୋ ମନ ମୋହି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଦାନ ବାକ୍ସ। ଏଠାରେ ଲୋକମାନେ ପଇସାକୁ ଦିଅନ୍ତି। ମହାପ୍ରଭୁ କେତେ ସୁନ୍ଦର ହୋଇଛନ୍ତି। ଦେଖନ୍ତୁ, ଡଲା ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଶିବଙ୍କ ମନ୍ଦିର। ଏ ଦେଖନ୍ତୁ। ଚାଲନ୍ତୁ ଏବେ ବାହାରକୁ ଯିବା। ଦେଖନ୍ତୁ ଶ୍ରଦ୍ଧାଳୁମାନେ କେମିତି ଠାକୁରଙ୍କୁ ମାନେ ଜୁହାର ହେଉଛନ୍ତି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏ ପରିବେଶଟି କେତେ ସୁନ୍ଦର ହୋଇଛି। ଦେଖନ୍ତୁ, ମା ହିଙ୍ଗୁଳାଙ୍କ ମନ୍ଦିର କେତେ ସୁନ୍ଦର। ଓହ, ସତରେ ମୋ ମନ ମୋହି ନେଉଛି। ଏ ଦେଖନ୍ତୁ ମନ୍ଦିରର ପଛପଟେ। ଏଠି ସବୁ ଶାଳ ଗଛ ଅଛି। ଦେଖନ୍ତୁ ଏପଟ ସାଇଡ଼ରେ, ଏ ଦେଖନ୍ତୁ ଶାଳ ଗଛ କେତେ ଅଛି। ଏଇଠି ସବୁ ଗଛ ଲଗା ହେଇଛି। ଦେଖନ୍ତୁ, ଏଠାରେ ବି ମାନସିକ ବନ୍ଧା ଯାଇଛି। ଏ ଦେଖନ୍ତୁ, ଦେଖନ୍ତୁ ଏଇ ପରିବେଶ ଭିତରେ ମା କେମିତି ବିରାଜମାନ ଅଛନ୍ତି। ସତରେ ମା ଏଇ ଶାଳବଣରେ ରହି ଭକ୍ତଙ୍କୁ ଦେଖୁଛନ୍ତି। ପୁଣି ଥରେ କହୁଛି, ଭକ୍ତିରେ ଲେଖନ୍ତୁ ଜୟ ମା ହିଙ୍ଗୁଳା। ରହିଲି, ନମସ୍କାର।